ହଜାର ହଜାର ଭକ୍ତଙ୍କୁ ନେଇ ତାଳଚେର କଳମଛୁଇଁ ଗାଁରେ ଶ୍ରୀମଦ୍ ସାରଥୀ ଦେବଙ୍କର ଦିବ୍ୟ ସ୍ୱଶ୍ରୀ ଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ। ଅନୁଗୁଳ ସାରଥୀ ପରିବାରର ସମସ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କଳମଛୁଇଁ ଗାଁରେ ଶ୍ରୀମଦ୍ ସାରଥୀ ଦେବଙ୍କର ଦିବ୍ୟ ସ୍ୱଶ୍ରୀ ଚରଣ ପାଦୁକା ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏକ ସୁସଜ୍ଜିତ ରଥରେ ବିଶାଳ ଶୋଭାଯାତ୍ରା କରି ଶ୍ରୀମଦ୍ ସାରଥୀ ଦେବଙ୍କର ଦିବ୍ୟ ସ୍ୱଶ୍ରୀ ଚରଣ ପାଦୁକାକୁ ସତ୍ସଙ୍ଗ ଆଣିଥିଲେ। ଜିଲ୍ଲାରୁ ହଜାର ହଜାର ବହୁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସି ଏଠାରେ ଯୋଗ ଦେବାର ଦେଖିବାକୁ ମିଳିଥିଲା। ଏହି ସତ୍ସଙ୍ଗରେ ପ୍ରବଚକ ଅମୂଲ୍ୟ ଓଝାଙ୍କ ମୁଖରୁ ଶ୍ରୀମଦ୍ ସାରଥୀ ଦେବଙ୍କ ଲୀଳାଚରିତ ଶ୍ରବଣ କରି ଆନନ୍ଦ ବିଭୋର ହୋଇ ଭକ୍ତମାନେ ଏକ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କଳମଛୁଇଁ ଗାଁର ସମସ୍ତ ଗ୍ରାମବାସୀ ସମୟ ଦେଇ ସତ୍ସଙ୍ଗ ଓ ଅନ୍ନପ୍ରସାଦ ବଣ୍ଟନ କରିବାରେ ସହଯୋଗ କରିଥିଲେ। Bureau report, Dreams Rider.
ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜ୍ଞାନୀ ଗୁଣୀ ପଣ୍ଡିତ ଜିଜ୍ଞାସୁ ମାନଙ୍କ ମନରେ। Who is ସାରଥୀ? କିଏ ଏଇ ସାରଥୀ, ଯାହା ପାଇଁ ଆଜି ବି ବାଇଆ? ଆଜି ମୋ ପ୍ରଭୁ ଯେତେବେଳେ ଶୋଭାଯାତ୍ରାରେ ଆସୁଥାନ୍ତି, ମୁଁ କହିଲି, ଆରେ ସମୟ ହେଇଗଲାଣି, ଚାଲ ଯିବା, ସହଳ ଯିବା। ବାଟ ଛାଡ଼ିଲେ ତ, ବାଟ ଛାଡ଼ିଲେ ତ ଆସିବେ। ବାଟରୁ ନୌଜବାନ ବନ୍ଧୁମାନେ ମଧ୍ୟ, କିଛି ମା ମାନେ, ବୁଜୁର୍ଗ ମା ମାନେ, ବାପା ମାନେ ମଧ୍ୟ ଦୂରରୁ ଦେଖି ହାତ ଯୋଡ଼ିଛନ୍ତି। କାହିଁକି? ଯାହା ପାଇଁ ଘଣ୍ଟ ଘଣ୍ଟା ବାଜୁଛି, ଯାହା ପାଇଁ ହରିକୀର୍ତ୍ତନ ହଉଛି, ଯାହା ପାଇଁ ମାଦଳର ତାଳେ ତାଳେ ଭାଇମାନେ ମୋର ନାଚୁଛନ୍ତି, ଯାହା ପାଇଁ ଲଉଡ଼ି ଭାଇମାନେ ମୋର ନାଚୁଛନ୍ତି, ଯାହା ପାଇଁ ଶଙ୍ଖର ନିନାଦ ହଉଛି, ସେ କିଏ? ପ୍ରଶ୍ନ ଅନେକ ବାର, ଅନେକ ପ୍ରଶ୍ନବାଚୀ ଭିତରେ ଆମେ ଛନ୍ଦି ହେଇଗଲେଣି। କିଏ ଏ ସାରଥୀ? ବିଶ୍ୱାସ, ବିଶ୍ୱାସ ମିଳଇ ହରି ନା? 15 ମସିହା ଲୋକେ କହିଲେ ସତ ଥିଲା। ଲୋକେ କହିଲେ, ବନ୍ଧୁମାନେ କହିଲେ, କଣ ପାଇପ ଲାଗିଛି, ସିମେଣ୍ଟ ଗାଈ ଯୋଉ ନାହିଁ ମନ୍ଦିରରେ, ସିମେଣ୍ଟ ଗାଈରେ ଗୋଟେ ପାଇପ ଲାଗିଛି, ସେନ୍ସର ଲାଗିଛି, ଖାଲି ଚିପି ଦେଲେ କ୍ଷୀର ବାହାରୁଛି ଧପଧପ ହେଇକି। ସତରେ କଣ ସିମେଣ୍ଟ ଗାଈ କ୍ଷୀର ଦିଏ? ଗୋଟେ ପାଇପ ଲାଗିଛି, ଉପରୁ ଢଳା ହଉଛି। 15 ମସିହା ଅଧମ ଅନେକ କାଉଣ୍ଟର ଦେଇଛି। ଆଜି ବି ସେଇ ସିମେଣ୍ଟ ଗାଈ ଅଛି, ଆଜି ବି କହ୍ନେଇ ମୂର୍ତ୍ତି ଅଛନ୍ତି, ଆଜି ବି ମନ୍ଦିର ସୁରକ୍ଷିତ, ଆଜି ବି ପୋଲିସ କର୍ମଚାରୀ ବନ୍ଧୁମାନେ ଜଗିଛନ୍ତି। ମୁଁ କହିଲି, ଭାଇ, କେହି ଜଣେ ଭାଙ୍ଗିକି ଦେଖ, କାଳେ ପାଇପଟା ଲାଗିଥିବ, ଏକ୍ଜାମ କର। ତ ପ୍ରଭୁ ମୋର କହିଲେ, ଚୌଦ୍ୱାର ମନ୍ଦିର ଥାନ୍ତି, କଥା କହୁ ପୋଲିସ ବନ୍ଧୁମାନେ ଥାନ୍ତି। କହିଲେ, ଆଉ କଣ ଝରୁଛି? ସତରେ କଣ ଆଉ ଝରୁଛି? ଆଉ କଣ ଝରୁଛି? ତ ମହାପ୍ରଭୁ କିଛି କହୁନାହିଁ, ସାଇଲେନ୍ସ। ପ୍ରଭୁଙ୍କ ନୀରବତାଟା ଭାରି ଭାଇଲେନ୍ସ କରେ। କହିଲେ, କଣ ସତରେ ସିମେଣ୍ଟ ଗାଈରୁ କ୍ଷୀର ଦଉଥିବ, ପଥର ଗାଈରୁ? ସେଦିନ ମହାପ୍ରଭୁ ଶ୍ରୀ ଶାରଦ ଶ୍ରୀମୁଖରୁ ନିର୍ଗତ ହେଇଗଲା। ହେ ପଥର ଗାଈ କଣ କହୁଛ? ମୋ ଛୁଆ ଚାହିଁବେ ତ ମୁଁ ପଥର ଗାଈରୁ କ୍ଷୀର ବାହାର କରି ଦେଖି।
ହରି ହରି ବୋଲ।
ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଉ ପର ବଚନ ନ ଯାଇ। ଥରେ ମହାପ୍ରଭୁ ଶ୍ରୀ ଶାରଦ ଶ୍ରୀମୁଖରୁ ଯାହା ନିର୍ଗତ ହେଇଯାଏ, ତା ହିଁ ବେଦ। ଏ ଅଧମ କହୁଛି କାହିଁକି ନା ରାମର ବାଣ ଆଉ ସାରଥୀର ବାଣୀ କେବେ ଝୁଠା ନିକିଲେ ନାହିଁ। କହିଥିଲେ ମହାପ୍ରଭୁ। ମୁକସାକ୍ଷୀ ଅନେକ ଭାଇମାନେ ଅଛନ୍ତି। ପତର ଗାଈ ଛାଡ଼, ଏ ଅଧମ ତ ପତର ଗାଈ ବନେଇ ପାଇଲା ନାହିଁ, ସମୟ ନାହିଁ। ଆମେ ପତର ଗାଈ ଆମେ କଣ ଆର୍ଟିଷ୍ଟ କରିବୁ? କାଗଜ ଗାଈରୁ ଥରେ ନୁହେଁ, ଦି ଥର ନୁହେଁ, କାଗଜ ଗାଈରୁ ଦେଢ ବାଲ୍ଟି ଦି ବାଲ୍ଟି କ୍ଷୀର ଦୋହନ କରୁଛୁ।
ହରି ହରି ବୋଲ।
ଆଉ ମହାପ୍ରଭୁ ମୋର କହିଲେ, ଆଜି ଠାରୁ ନାହିଁ, ଆଉ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବୁ। ମୋର ଇଚ୍ଛା ଯୋଉଠି ହବ, ମୋ ଛୁଆ ଯୋଉଠି କହିବେ। କୋଉଠି? ପ୍ରହ୍ଲାଦ ଭଳି। ହିରଣ୍ୟକଶିପୁ କହିଲେ, ଏଇଠି ତ ଅଛି, ସ୍ତମ୍ଭରୁ ବାହାରିଲା, ଯୋଉଠି କହିବେ ସିଏ ବାହାରିଲା। ବିଶ୍ୱାସ ପ୍ରକଟ କୃପାଳ। ତ ବିଶ୍ୱାସ ହେଲେ ଭଗବାନ ସମ୍ଭବ ହେଇପାରିବ ସମସ୍ତ। କେ କହେ ତୁମେ ସାଧୁ ସନ୍ଥ, କେ କହେ ତୁମେ ପୁଣ୍ୟବନ୍ତ,
କେ କହେ ତୁମେ ସାଧୁ ସନ୍ଥ, କେ କହେ ତୁମେ ପୁଣ୍ୟବନ୍ତ,
କେ କହେ ତୁମେ ଜ୍ଞାନବନ୍ତ, କେ କହେ ତୁମେ ଦୟାବନ୍ତ,
କେ କହେ ତୁମେ ଜ୍ଞାନବନ୍ତ, କେ କହେ ତୁମେ ପୁଣ୍ୟବନ୍ତ।
ଯିଏ ଯାହା କହୁଛି କହୁ।
ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।